ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ବିଷୟର ସହିତ। ଆଜିର ବିଷୟ ଲିଚୁ କୋଳିର ଉପକାରିତା। ଲିଚୁ କୋଳିର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା ସେଇଟା ପ୍ରଥମେ କୋଉଠି ଅରିଜିନେଟ୍ କରିଥିଲା। ଲିଚୁ କୋଳି ଚୀନର ଟ୍ରପିକାଲ ରେନ୍ ଫରେଷ୍ଟରେ ପ୍ରଥମ ଥର ମିଳିଥିଲା, କିନ୍ତୁ ଏବେ ସାରା ଦୁନିଆରେ ପ୍ରସିଦ୍ଧ ହୋଇଛି ଏବଂ ବିଭିନ୍ନ ଦେଶରେ କଲ୍ଟିଭେଟ୍ ହୋଇଛି। ଲିଚୁର highest production South East Asia, Southern Africa, China, ଇଣ୍ଡିଆରେ ହୋଇଛି। ଏବେ ଚାଲନ୍ତୁ ଆମେ ଜାଣିବା ଲିଚୁର ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍। ଲିଚୁରେ Vitamin A, vitamin C, vitamin E, vitamin K, polyphenol, dietary fibers, magnesium, copper, iron, manganese, folate, protein, niacin, carbohydrate, sodium, potassium, calcium, phosphorus ସହିତ ଜିଙ୍କ ମଧ୍ୟ ରହିଛି। ତ ଏବେ ଆମେ ଜାଣିବା ଲିଚୁ କିପରି ଆମକୁ ଉପକାର କରିଛି। ଲିଚୁ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଥଣ୍ଡା, cancer, asthma, diabetes, heart disease ଏବଂ ଅନ୍ୟ ବିଭିନ୍ନ ପ୍ରକାର ଶ୍ୱାସ ରୋଗ ଏବଂ ହାର୍ଟ ରୋଗ ସବୁ ଭଲ ହୋଇଥାଏ। ଲିଚୁରେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ଥିବାରୁ ସିଏ ଆମ ଷ୍ଟ୍ରେସ୍ ଲେଭେଲ କମାଇଥାଏ ଏବଂ ଲିଚୁରେ manganese, copper, iron, vitamin C ଥିବାରୁ ସିଏ ଆମର ବ୍ଲଡ ସର୍କୁଲେସନ ଠିକ କରିଥାଏ ଏବଂ ବ୍ଲଡ ଭେସେଲକୁ ମଜବୁତ କରିଥାଏ। ତା ସହିତ ସିଏ ଆମର ବ୍ଲଡ ପ୍ରେସର କଣ୍ଟ୍ରୋଲ ବି କରିଥାଏ। ଲିଚୁ କୋଳି ଖାଇଲେ ଆମ ହାଡ଼ ଓ ଦାନ୍ତ ସୁସ୍ଥ ରହିଥାଏ। ଲିଚୁ କୋଳିରେ ଆଣ୍ଟି ଏଜିଂ ଏଜେଣ୍ଟ ରହିଥିବାରୁ ସିଏ ଆମକୁ ପ୍ରି ମ୍ୟାଚୁରିଂ ଡିସଅର୍ଡର ରକ୍ଷା କରିଥାଏ। ଲିଚୁ କୋଳି ଖାଇଲେ ବା ତା ଜୁସ୍ ପିଇଲେ ବିଭିନ୍ନ ପ୍ରକାର ହେଉଥିବା ଇନଫେକ୍ସନ କି ଆଲର୍ଜି ଭଲ ହୋଇଥାଏ। ଲିଚୁ କୋଳି ଖାଇଲେ ବା ତା ଜୁସ୍ କେଶରେ ଲଗାଇଲେ ଆମ କେଶ ସୁନ୍ଦର ହେଇଥାଏ ଏବଂ ବଢିଥାଏ। ଲିଚୁ କୋଳିର ଜୁସ୍ ଯଦି ଆମେ ମୁହଁରେ ଲଗାଉଛେ, ତାହେଲେ ଆମ ତ୍ୱଚା ସୁନ୍ଦର ହେଇଥାଏ, ତା ସହିତ ବିଭିନ୍ନ ପ୍ରକାର ଦାଗ ଏବଂ ବ୍ରଣ ଭଲ ହୋଇଥାଏ। ଲିଚୁ କୋଳି ଆମ ଡାଇଜେସନରେ ବହୁତ ସାହାଯ୍ୟ କରିଥାଏ ଏବଂ କନଷ୍ଟିପେସନ ଠିକ କରିଥାଏ। ଲିଚୁ କୋଳି ଖାଇଲେ ଆଖିରେ ହେଉଥିବା କ୍ୟାଟ୍ରାକ୍ଟ ଭଲ ହୋଇଥାଏ, ତା ସହିତ ଆଖି ଜାତୀୟ ବିଭିନ୍ନ ରୋଗ ଭଲ ହୋଇଥାଏ। ଲିଚୁ କୋଳି ଖାଇଲେ ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଲିଚୁ କୋଳି ଖାଇଲେ ଆମର ଇମ୍ୟୁନ ସିଷ୍ଟମ ବହୁତ ସୁସ୍ଥ ରହିଥାଏ, ଆମକୁ ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ। ଲିଚୁ କୋଳି ଖାଇଲେ ଆନେମିଆ, ହାର୍ପିସ୍ ଭାଇରସ ଏବଂ ଇନଫ୍ଲୁଏଞ୍ଜାରୁ ଆମକୁ ମୁକ୍ତି ଦେଇଥାଏ। ଲିଚୁ କୋଳି ଖାଇଲେ ଲିବିଡୋ ବଢିଥାଏ। ତ ଆଜିର ବିଷୟ ଆମର ଏଇଠି ଶେଷ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହବ ଆଉ ଏକ ନୂଆ ବିଷୟର ସହିତ, ଆଳୁର ଉପକାରିତା। ଯଦି ଏବେ ଯାଏ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବା ପାଇଁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ ବି କରିପାରିବେ। କମେଣ୍ଟ ଜରିଆରେ ଜଣାନ୍ତୁ କି ଆମ ଭିଡିଓ ଆପଣଙ୍କୁ କିପରି ଲାଗିଛି ଏବଂ ସଜେଷ୍ଟ କରନ୍ତୁ କି ଅଲଗା କିଛି ହର୍ବାଲ ଇନଫର୍ମେସନ ଦବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।